ଶ୍ରଦ୍ଧାରେ ଦୀପାବଳୀ ଉତ୍ସବ ପାଳିତ। ରାଉରକେଲାରେ ସବୁ ବର୍ଷ ପରି ଏ ବର୍ଷ ମାନସିକ ଭିନ୍ନକ୍ଷମମାନଙ୍କ ସହିତ ସେମାନଙ୍କର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକ ଏବଂ ପରିଚାଳନା କମିଟିର ସଦସ୍ୟମାନେ ତଥା ଅତିଥିଙ୍କ ଗହଣରେ ଶ୍ରଦ୍ଧା ଅନୁଷ୍ଠାନ ପରିସରରେ ଦୀପାବଳୀ ଉତ୍ସବ ପାଳିତ ହୋଇଯାଇଛି। ଶ୍ରଦ୍ଧାର ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏ ବର୍ଷ ମଧ୍ୟ ଅନ୍ତେବାସୀମାନେ ନିଜ ହାତରେ ଦୀପ ମହମବତୀ ଦୀପାବଳୀ ଉପଲକ୍ଷେ ତିଆରି କରିଛନ୍ତି। ଆନୁମାନିକ 2000 ଟଙ୍କାର ଏହା ବଜାରରେ ଏବଂ ନିଜ ସମ୍ପର୍କୀୟ ତଥା ଆଖପାଖର ଲୋକମାନଙ୍କୁ ବିକ୍ରି କରାଯାଉଛି। କିନ୍ତୁ ନିଜ ହାତ ତିଆରି କଳାକୃତିକୁ ନିଜେ ଉପଯୋଗ କରି ଆନନ୍ଦ ପାଇବାକୁ ସବୁ ବର୍ଷ ଅପେକ୍ଷା କରିଥାନ୍ତି ଏହି ଦିବ୍ୟାଙ୍ଗମାନେ। ତେଣୁ ଆଜି ଏହି ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଦୀପାବଳୀ ଉତ୍ସବ ଆସ ପାଳିବା ଶ୍ରଦ୍ଧା ଅନୁଷ୍ଠାନର ଦୀପକ ସେବାଶ୍ରମଠାରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ସସ୍ମିତା ଜେନା, ରାଉରକେଲା ରାଉଣ୍ଡ ଟେବୁଲ 194ର ଅଧ୍ୟକ୍ଷ ଗଗନଦୀପ ସାଲୁଜା, ରାଉରକେଲା ଲେଡିଜ୍ ସର୍କଲ 120ର ଅଧ୍ୟକ୍ଷା ଜଗଜିତ ଆରୋରା, ଗୌରବ ବାଗେଡ଼ିଆ, ଅଭିଜିତ ମହାନ୍ତି ଏବଂ ଅନ୍ନଦା ଅନୁଷ୍ଠାନର ଗଣେଶ ଜୟସ୍ୱାଲା, ନଳିନୀ ରାୟ ପ୍ରମୁଖ ଯୋଗଦେଇ ଦୀପ ମହମବତୀ କିଣିବା ସହ ଅନ୍ତେବାସୀଙ୍କୁ ପ୍ରୋତ୍ସାହନ ସ୍ୱରୂପ ଉପହାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରଦ୍ଧାର ସଭାପତି ପଶୁପତି ନାଥ ଚାଟାର୍ଜୀ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ, ଶିକ୍ଷୟିତ୍ରୀ ପ୍ରୀତି ବାରିକ, ସୁଜାତା ରାଉତ, ସୁକୁମାର ପାଣ୍ଡବ, ପ୍ରଭାତୀ ପ୍ରଧାନ, ଧୀରେନ୍ଦ୍ର କୁମାର ଓଝା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଞ୍ଜୟ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ କ୍ୟାଣ୍ଡେଲ ଲଗେଇ ହାପି ଦିୱାଲି କରିବା କି?
Bureau report, Susambad live.